ଶ୍ୟାମ ଘନ ଯାନା ତୁମ ବିନା ଏ ମନ ମୋର ବୁଝେ ନା। ଯାନା ଶ୍ୟାମ ଘନ ଯାନା ତୁମ ବିନା ଏ ମନ ମୋର ବୁଝେ ନା। ଯାନା ଶ୍ୟାମ ଘନ ଯାନା ପ୍ରେମ ସେ ତୁମ ବିନା ଏ ମନ ମୋର ବୁଝେ ନା।
शुभं कोसकल्याणम् आरोग्यं सम्पदं शत्रुबुद्धिविनाशाय दीपज्योति नमोऽस्तु ते।
ଯାନା ଶ୍ୟାମ ଘନ ଯାନା
वक्रतुण्ड महाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा।
ତୁମ ବିନା ଏ ମନ ମୋର ବୁଝେ ନା।
ॐ शान्तिः शान्तिः शान्तिः।
ଯାନା।
ॐ गणानां त्वं गणपतित्वं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणा ब्रह्मणस्पत आनशृण्वन्ति वीशितसादनम्। ॐ हंस हंसाय विद्महे परमहंसाय धीमहि तन्नो हंसः प्रचोदयात्। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ स्वस्ति प्रजाभ्यः परिपालयन्ता न्यायेन मार्गेण महिमहिषा गोब्राह्मणेभ्यो शुभमस्तु नित्यं। लोकाः समस्ताः सुखिनो भवन्तु। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ शान्तिः शान्तिः शान्तिः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ शान्तिः शान्तिः शान्तिः। हरि ओम। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନକୁ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ନିଶ୍ଚିତ ଭାବରେ ଏଇ କୀର୍ତ୍ତନ ଧାରା ଆରମ୍ଭ ହେବାକୁ ଯାଉଛି। କଥାରେ ଅଛି, କୌଣସି କାର୍ଯ୍ୟ କରିବା ପୂର୍ବରୁ ଯେଉଁ ଆମର ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ରହୁଛି, ସେ ସଂସ୍କାର ସମ୍ମାନର ପରମ୍ପରା ନିଶ୍ଚିତ ଭାବରେ ଯେଉଁ କଳାକାରମାନେ ଆମେ ଏଠିକି ଉପସ୍ଥିତ ହେଇଛୁ, ସେମାନଙ୍କୁ ଏଇ ଗାଁର ଯେଉଁ ଆଜି ସୁଶାନ୍ତ ବାବୁଙ୍କ ଏବଂ ରିତୁ ଭଉଣୀଙ୍କ ଔରସରୁ ଯୋଉ ପୁତ୍ର ଜନ୍ମ, ଆଜି ତାଙ୍କର ଦ୍ୱିତୀୟ ବର୍ଷର ଜନ୍ମ ଦିବସ ମହୋତ୍ସବ ପାଳନ କରୁଛନ୍ତି। ସେ ଚାହିଁଥିଲେ ଅନେକ କିଛି କରିପାରିଥାନ୍ତେ, କିନ୍ତୁ ସେଇ ଗୌରାଙ୍ଗ ମହାପ୍ରଭୁଙ୍କର ନାମ କୀର୍ତ୍ତନ ଗାୟନ କରିବା ପାଇଁ କଳାକାର କୀର୍ତ୍ତନ ପ୍ରେମୀ ମାନଙ୍କୁ ଡାକିଛନ୍ତି। ମୁଁ ନିଶ୍ଚିତ ଭାବରେ ଆମ ଗହଣରେ ଅଛନ୍ତି ଆମ ଭାଇ ଅଦ୍ଭୁତ ଭୋଇ, ସେ ଆଜି ଏଇ କାର୍ଯ୍ୟକ୍ରମକୁ ସେଇ ସମ୍ମାନର ପରମ୍ପରାକୁ ଆଗକୁ ବଢେଇବେ। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଗୋଟିଏ ଜୋର କରତାଲି ଦେଇ ତାଙ୍କୁ ସ୍ୱାଗତ କରିବା।
ସମସ୍ତଙ୍କୁ ନମସ୍କାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ମହାକାଳ। ନିଶ୍ଚିତ ଭାବେ ଆପଣମାନଙ୍କର ଉତ୍ସାହ ଜଣା ପଡୁଛେ। ଆଜି ଯେନ୍ କାର୍ଯ୍ୟକ୍ରମ କୀର୍ତ୍ତନ ଧାରା ଇ ଚିଖଲିନ ଆୟୋଜିତ ହଉଛେ, ତାର ମାଧ୍ୟମ ହଉଛେ ଇ ଚିଆଁ ପିଲାଟା। ଇ ଚିଆଁ ପିଲାର ଜନ୍ମଦିନ ସେନ ଟୋପି ଲଗା ପିଲାଟେ ବି ଅଛେ ସେମଟେ। ଇ ପିଲା ଜନ୍ମଦିନ ଉପଲକ୍ଷେ ଆଜି ଇ ସୁନ୍ଦର କାର୍ଯ୍ୟକ୍ରମକେ ଆମେ ଉପଭୋଗ କରବାର ସୁଯୋଗ ପାଇଛୁ।
ସମସ୍ତଙ୍କୁ ଭଗବାନ ସୁଖରେ ରଖୁନ୍, ଆନନ୍ଦରେ ରଖୁନ୍, ସମସ୍ତଙ୍କର ମଙ୍ଗଳ କାମନା କରି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆପଣମାନେ ଜାଣିଛନ୍, କେନ୍ସି ବି କାର୍ଯ୍ୟକ୍ରମ ହେଲେ ଗୋଟେ ସ୍ୱାଗତ ସମାରୋହ ରହେସି। ତ ସେ ସ୍ୱାଗତ ସମାରୋହକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ସର୍ବପ୍ରଥମେ ଆଜି ଆମେ ଯେନ୍ ଗାୟିକା ଭଉଣୀମାନଙ୍କୁ ପାଇଛୁ, ସେମାନଙ୍କର ଭିତରେ ପହଲା ଅନୁରୋଧ କରମି ଲିପ୍ସା ରାଣୀ ଖମାରୀ। ଲିପ୍ସା ରାଣୀ ଖମାରୀ, ତାଙ୍କର ସାଙ୍ଗେ ଅଛନ୍ ତାଙ୍କର ବାପା ଶ୍ରୀମାନ କେଦାର ଖମାରୀ। ତାଙ୍କୁ ଅନୁରୋଧ କରମି ସେ ମଞ୍ଚର ସାମ୍ନାକେ ଆସିବେ। ବବଲି ସାହୁ, ନୀତା ଦେହରୀଙ୍କୁ ଅନୁରୋଧ କରମି ସେମାନେ ସାମ୍ନାକେ ଆସିବେ, ସେମାନଙ୍କୁ ଉତ୍ତରୀୟ ଦେଇକି ସ୍ୱାଗତ କରିବା ହେବ। ତାରପରେ ପରେ ଅନୁରୋଧ କରମି, ଆମର ସାଙ୍ଗେ ଅଛନ୍ ଗାୟିକା ଅଞ୍ଜନା ଦେହେରୀ ଆଉ ପ୍ରମୋଦ ଆଜ୍ଞା, ତାଙ୍କୁ ଅନୁରୋଧ କରମି ସେ ମଞ୍ଚର ସାମ୍ନାକେ ଆସିବେ। ରୀନା ଆଉ ନିକିତାକେ ଅନୁରୋଧ କରୁଛେ, ତାଙ୍କୁ ଉତ୍ତରୀୟ ଦେଇକରି, ଫୁଲମାଲା ଦେଇକରି ସ୍ୱାଗତ କରିବା। ତାରପରେ ପରେ ଅନୁରୋଧ କରମି ଗାୟିକା ସୁନିତା ସାହୁଙ୍କୁ, ସେ ତାଙ୍କର ସ୍ୱାମୀ ମହେନ୍ଦ୍ର ସାଙ୍ଗେ ମଞ୍ଚ ସାମ୍ନାକେ ଆସିବେ। ସୁନିତା ସାହୁ, ମହେନ୍ଦ୍ର ସାହୁ। ମହେନ୍ଦ୍ର ଆଜ୍ଞା କେନ ବି ଆସି ଅଛ, ଟିକେ ଏତେବେଳେ ଭଲ ହେତା। ଆମର ଭାଇମାନେ ତମକୁ ଦେଖବାର୍ ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍। ଲାଜେ ହେଲେ ନା ଚଲେ, ଏଥର ତମକୁ ଏନ୍ତା ଷ୍ଟେଜ ମାନଙ୍କୁ ଯିବାକେ ପଡବା ମହେନ୍ଦ୍ର ଭାଇ। ତାରପରେ ପରେ ଅନୁରୋଧ କରମି ଆଜ୍ଞା, କୀର୍ତ୍ତନ ଧାରାରେ ବାହାକ ମାନଙ୍କର ଭୂମିକା ବି ବହୁତ ହେ। ତ ଆମର ସାଙ୍ଗେ ଅଛନ୍ ମହୁଲପାଲିର ବାହାକ ଆକାଶ ବାଗ ଆଜ୍ଞାକୁ ଅନୁରୋଧ କରୁଛେ, ସେ ମଞ୍ଚ ସାମ୍ନାକେ ଆସିବେ। ସାଗର ଭାଇକୁ ଅନୁରୋଧ କରମି, ସେ ତାକୁ ଉତ୍ତରୀୟ ଦେଇ ସ୍ୱାଗତ କରିବା। ତାରପରେ ପରେ ଭାଇ ନରେନ୍ଦ୍ର ଧୁରୁଆ, ରୁଚିଦାର ବାହା, ତାକୁ ସ୍ୱାଗତ କରିବେ ଦୟାସାଗର ଭାଇ, ଯିଏ ସୁରୁଜଗଡ଼ରୁ ଆସିଛନ୍। ନିଶ୍ଚିତ ଭାବେ ଚିଖଲି ଗାଁର ଏଇ ପବିତ୍ର ମାଟିରେ ଯେହେତୁ କୀର୍ତ୍ତନ ଧାରା ହଉଛେ, ଚିଖଲି ଗାଁର କୀର୍ତ୍ତନକେ ଦୀର୍ଘ 50 ବର୍ଷ ହେଲାନ, ଦୀର୍ଘ 50 ବର୍ଷ ହେଲାନ ଯେନ୍ ମାନେ ବଞ୍ଚେଇ ରଖିଛନ୍, ସେମାନଙ୍କୁ ଆଜି ଇ ମଞ୍ଚରେ ଆମେ ଉତ୍ତରୀୟ ଦେଇ ସମ୍ମାନିତ କରବାର ଲାଗି ଇଚ୍ଛା ପ୍ରକାଶ କରୁଛୁ। ଅନୁରୋଧ କରମି ଉଜାଗର ଭୋଇ ଆଜ୍ଞାକୁ, ସେ ଯେନ ବି ଅଛନ୍ ଆମର ମଞ୍ଚ ସାମ୍ନାକେ ଆସିବେ। ତାଙ୍କର ସାଙ୍ଗେ ବିରଞ୍ଚି ପ୍ରଧାନ ଆଜ୍ଞା, ଉଜାଗର ଭୋଇ, ବିରଞ୍ଚି ପ୍ରଧାନ। ତାରପରେ ଏନ୍ତା ଗୋଟେ ଭାଇଟେ ଅଛନ୍ ଆମର ଗାଁରେ, ଯିଏ ପୁରୀ ବଡ଼ ଦାଣ୍ଡରେ ଯାଇକି ତାଙ୍କର କଳା ପ୍ରଦର୍ଶନ କରିକି ଆସିଲେନ, ଆଉ ଅନେକ ଆମର ଭାଇମାନେ ତାକୁ ଜାଣିଥିବେ। ସେ ଆଉ କେହି ନୁହେଁ, କିସ୍ପର ଭୋଇ ଆଜ୍ଞା। ତାଙ୍କର ବାହାକ ମାଧ୍ୟମରେ ବଡ଼ ଦାଣ୍ଡକେ ପହଞ୍ଚି ପାରିଛନ୍। ତାକୁ ଅନୁରୋଧ କରୁଛେ ସେ ସାମ୍ନାକେ ଆସିବେ। କଳାକାର କଳାକାରକେ ଚିହ୍ନସି। ଆମର ସାମ୍ନାକେ ଆମେ ସାମ୍ନାରେ ଦେଖିପାରୁଛୁ। ଲୁଙ୍ଗି ପିନ୍ଧିଲେ ବି ଚଲବା, ତୁମର ଭିତରେ ଯେନ୍ କଳା ଟିକେ ଅଛେ, ସେ କଳାକେ ଆମେ ନତମସ୍ତକ ହେଇକି ପ୍ରଣାମ କରୁଛୁ ଆଜ୍ଞା। ତାରପରେ ପରେ ଆମର କୃଷ୍ଣଗୁରୁର ମ୍ୟାନେଜର ଆଜ୍ଞା ତ୍ରିଲୋଚନ ପ୍ରଧାନ, ସେ ଯେନ ବି ଅଛନ୍ ଆମର କାର୍ଯ୍ୟକ୍ରମରେ ସହଯୋଗ ବି କରୁଛନ୍। ତାକୁ ଅନୁରୋଧ କରୁଛେ ସେ ମଞ୍ଚ ସାମ୍ନାକେ ଆସିବେ, ତ୍ରିଲୋଚନ ପ୍ରଧାନ। ବହୁତ ଦିନ ଚିଖଲି ଗାଁର ଗୋଟେ ପୁରୁଣା ଗ୍ରାହକ ଅଛନ୍ ଥଣ୍ଡାରାମ ଭୋଇ ଆଜ୍ଞା। ତାକୁ ଅନୁରୋଧ କରୁଛେ ସେ ମଞ୍ଚ ସାମ୍ନାକେ ଆସିବେ, ଥଣ୍ଡାରାମ ଭୋଇ। କାର୍ଯ୍ୟକ୍ରମକେ ଜଲଦି ଆରମ୍ଭ କରମା। ଯେନ୍ ଆଜ୍ଞା ମାନଙ୍କର ନାଁଟା ନିଆଯାଏ, ଜଲଦି ମଞ୍ଚ ପାସକେ ପହଞ୍ଚୁ। ରାସ୍ତା ଅଛି, ଏଠି କିନ୍ଦ୍ରି ଆସ, ରାସ୍ତା ଅଛି। ସମସ୍ତେ ଚାହୁଁଛୁ କାର୍ଯ୍ୟକ୍ରମଟା ଜଲଦି ଆରମ୍ଭ ହୋଇ ବୋଲି, ଲେକିନ ଯେନ୍ ଆଜ୍ଞା ମାନଙ୍କର ନାଁ ନିଆଯାଇଛି ସେମାନେ ଟିକେ ସହଯୋଗ କରତେ, ଜଲଦି ପହଞ୍ଚୁତେ, ଜଲଦି କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଆଜ୍ଞା ମାନେ କହୁଛନ୍ କିଛି ନବନ ବାବୁ କହୁଛନ୍, ଏନ୍ତା କେନ୍ତା ବନବା? ରଞ୍ଜିତ ଭାଇ, କେଦାର ଭାଇ। ତାରପରେ ଅନୁରୋଧ କରମି ଜଲନ୍ଧର ଭୋଇ ଆଜ୍ଞା, ତୁମେ ଯେ ନ ବି ଅଛ ଜଲଦି ଗଲେ ଆସିଛ। ଜଲନ୍ଧର ଭୋଇ ଆଜ୍ଞା। ଆଜ୍ଞା ମାନେ ଜଲନ୍ଧର ଆଜ୍ଞା ଯେନ ବି ଅଛ ଷ୍ଟେଜ ନିକେ ଆନବା ଜରୁରୀ ହେ। ଯାହାର ପାଖେ ଅଛନ୍ ବୁହିକିରି ହେଲେ ଆନଲେ ଚଲବା। ଜଲଦି ହେଲେ ତାହାକୁ ଆନୁ। ଜଲନ୍ଧର ଭୋଇ ଆଜ୍ଞା, ସେ ଆସିଲେ ମୁଇଁ ତାହାକୁ କହିମି କେଁ କରି ତାହାକୁ ଆମେ ସମ୍ମାନିତ କରମୁ। ଜଲନ୍ଧର ଭୋଇ, ଶ୍ରୀମାନ ଜଲନ୍ଧର ଭୋଇ ଯେନ ବି ଅଛନ୍ ଆମର ମଞ୍ଚ ନିକେ ଆସୁନ୍। ଆମର ପାଖେ ଆମ ଭଉଣୀ ତିନି ଜଣ ଅଛନ୍ ଡାନ୍ସର, ସେମାନଙ୍କୁ ଅନୁରୋଧ କରମି ମଞ୍ଚର ମଝିକେ ଯିବେ, ତାହାକୁ ସମ୍ମାନିତ କରବାର ଲାଗି ଆମର ବ୍ୟବସ୍ଥା କରାଯାଇଛେ।
ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଟିକେ ପଛେ ପଛେ ଖସରି ଯିମା। ୟୁଟ୍ୟୁବର ଭାଇମାନଙ୍କୁ ବି ଅନୁରୋଧ, ଟିକେ ପଛେ ପଛେ ଯିମା ଆଉ ଆମ ଷ୍ଟାଣ୍ଡ ମାନଙ୍କୁ ଟିକେ ତଲ ରଖମା ଆଉ ମଝିରେ ଠିଆ ଟିକେ ନା ହେବେ। ୟୁଟ୍ୟୁବର ଭାଇମାନଙ୍କୁ କଲେ ବାକି ଦର୍ଶକ ଭାଇମାନଙ୍କୁ ଅସୁବିଧା ନା ହେବା କଥା। କେନ୍ ସବୁ ୟୁଟ୍ୟୁବର ଭାଇ ସାମ୍ନାରେ ଅଛନ୍, ଖରାପ ନା ଭାବେ ୟୁଟ୍ୟୁବର ଭାଇମାନେ ଆଜ୍ଞା। ଯେନ୍ଟା ଆମର ସମସ୍ତେ ସୁରୁଖୁରୁରେ କାର୍ଯ୍ୟକ୍ରମ ଦେଖିପାରମା, ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛେ। ଜଳନ୍ଧର ଆଜ୍ଞା, ଇ ଆଜ୍ଞା ହେଲେ ଆମର ଗାଁର ପରିବେଶ ପ୍ରେମୀ। ସମସ୍ତଙ୍କୁ ଭଲ ଲାଗ୍ସି ପରିବେଶଟା ସଫା ରହୁ, ଭଲ ରହୁ, ଭଲ ଜାଗା ରହୁ। ଲେକିନ 3:30 ବଜେନୁ, 4 ବଜେନୁ ଆଜ୍ଞା ଉଠିକିରି ରୋଡ ରାସ୍ତା ପାଚେରୀ ସବୁ ସଫା କରସନ୍। ତାପରେ ଗାଁର ଯେନ୍ ଘାଟ ମାନେ ଅଛେ ଆଜ୍ଞା ସଫା କରସନ୍। ଅଛୁ 2500, 2000, 3000 ଲୋକ ଗାଁ ଆଜ୍ଞା, ସବୁ ଗାଁରେ ଥିସନ୍, କିନ୍ତୁ ଏନ୍ତା ପରିବେଶ ପ୍ରେମୀ ଗୁଟେ ଆମେ ପାଇଛୁ ଆମର ଗାଁରେ ଯେ ତାହାକୁ ନେଇକି ଆମେ ପ୍ରାଉଡ ଫିଲ୍ କରଛୁ। ପରିବେଶକେ ରହୁଛୁ, ପରିବେଶକେ ସଫା ସୁତରା ରଖବା କାମକେ କରିକି ଦେଖାବା କର୍ତ୍ତବ୍ୟ। ଭାଷଣ ତ ସଭେ ଦେଇ ଜାନସନ୍ ଆଜ୍ଞା। ପରିବେଶ ସୁରକ୍ଷା ଜୀବନ ରକ୍ଷା ଏନ୍ତା କହିନେବେ, ମୁଇଁ ହେଲେ 20 ପଦ ନ କହିନେବି। ଲେକିନ ପରିବେଶ ପ୍ରେମୀ ସିଏ ଯିଏ ପରିବେଶକେ ସଫା ସୁତରା ରଖୁଛେ, ବୃକ୍ଷରୋପଣ କରୁଛେ। ହେଲା ହେଲା, ଆଉ ଦୁଇ ଜଣକୁ ସମ୍ମାନିତ କର୍ମା, ଦୁଇ ତିନି ଜଣଙ୍କୁ ସମ୍ମାନ। ଓଡ଼ିଆ କୀର୍ତ୍ତନ, ୟୁଟ୍ୟୁବର ଓଡ଼ିଆ କୀର୍ତ୍ତନ ଆସୁନ ଆଜ୍ଞା। ତାପରେ କୀର୍ତ୍ତନ ୱାନ୍, ଓଡ଼ିଆ କୀର୍ତ୍ତନ, କୀର୍ତ୍ତନ ୱାନ୍, ଆପଣ ୟୁଟ୍ୟୁବ ଜଗତରେ ବହୁତ ସୁନାମ ଧନ୍ୟ ଅର୍ଜନ କରିପାରିଛନ୍। ଏଇ କୀର୍ତ୍ତନ ଧାରା ମାନଙ୍କୁ ଲୋକଙ୍କ ପାଖେ ପହଞ୍ଚାଇବାଟା ବହୁତ କଡ଼ାଟେ ବୁଝାଏ, ହାଲାକି ପଇସା ବି କମଉଛନ୍। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର ମାଧ୍ୟମରେ ଲୋକମାନେ, ଦର୍ଶକମାନେ ସମସ୍ତେ ଶୋଇକରି କୀର୍ତ୍ତନ ଦେଖିପାରୁଛନ୍। ପହଲା ପହଲା କେତେ ସଂଘର୍ଷ କରୁଥିବେ, ଯେନ୍ ୟୁଟ୍ୟୁବର ଭାଇମାନେ ପହଲା ପହଲା ଆରମ୍ଭ କରୁଛନ୍, ସେମାନେ ହିଁ ଅନୁଭବ କରିପାରିବେ।
ଜୋରଦାର ତାଲି ଦେଇକି ସ୍ୱାଗତ କରୁନ୍ ଦର୍ଶକ ବନ୍ଧୁ, ଯେ କି ଲାଖ ଲାଖ ଭ୍ୟୁ ସବସ୍କ୍ରାଇବର ଅଛନ୍ ଆମର କୀର୍ତ୍ତନ ୱାର୍ଲ୍ଡ ଏବଂ ଓଡ଼ିଆ କୀର୍ତ୍ତନ, ସେ ଦାଦା ମାନଙ୍କ ଲାଗି ଜୋରଦାର ତାଲି ହଉ। ଆଉ ଯେତିକି ବି ଆମର କଳାକାର ମାନେ ଅଛନ୍ ୟୁଟ୍ୟୁବ ମାଧ୍ୟମରେ ଓଡ଼ିଆ, ହିନ୍ଦୀ, ଛତିଶଗଡ଼ ବି ଦେଖୁଛନ୍, ଆଉ ଯେତିକି ବି ସମଗ୍ର ନା ତ ପ୍ରାୟ ନା ଜାନି ଆମେ, ସେ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ହରି ଓମ୍। ସମାପ୍ତ ହେଇସାରିଛି ସମ୍ମାନର ପର୍ଯ୍ୟାୟ। ମୁଁ ଅନୁରୋଧ କରିବି ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ଟିକେ ତାଙ୍କର ଟିକେ ଡାଉନ କଲେ ସମସ୍ତେ ଦେଖିପାରନ୍ତେ, ମୁଁ ଯାହା ଅନୁଭବ କରୁଛି। କାହିଁକି ନା ଆପଣ ହାଇଟ୍ କରିଦେଲେ ସମସ୍ତେ ଦେଖିପାରିବେନି। ଟିକେ ନିଶ୍ଚୟ। ସମସ୍ତ ସହଯୋଗୀ ଯେଉଁମାନେ ଆମ ଏଇ କୀର୍ତ୍ତନ ଧାରାର ନୃତ୍ୟ ପରିବେଷଣ କରିବେ, ତାଙ୍କ ପାଇଁ ବି ଆମ ଏଇ ଜନ୍ମ ମହୋତ୍ସବ ତରଫରୁ ସ୍ୱାଗତ କାର୍ଯ୍ୟକ୍ରମ ରଖାଯାଇଛି। କିନ୍ତୁ ସମସ୍ତଙ୍କୁ ମୁଁ ଏକା ସାଙ୍ଗରେ ଅନୁରୋଧ କରୁଛି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା। ଆଉ ବିଳମ୍ବ ନ କରି, କଥାରେ ଅଛି ଆଜ୍ଞା, ପୂଜାରେ ଗୋଟିଏ ଥାଳିର ଆବଶ୍ୟକତା ପଡ଼େ, ପୂଜା ପାଇଁ ଗୋଟେ ଥାଳିର ଆବଶ୍ୟକତା ପଡ଼ିଥାଏ। ଠିକ ସେମିତି ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ଆମର କଳାକାର ମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଗୋଟେ ଆପଣମାନଙ୍କର ଗୋଟେ ନିଶ୍ଚିତ ଭାବରେ ଜୋରସୋର ଗୋଟେ କରତାଳି ଦରକାର ପଡେ ଆଉ ମା ମାନଙ୍କର ଗୋଟେ ହୁଳୁହୁଳି ଦରକାର ପଡେ। ସତରେ ଲାଗିଲା ଏବେ ଗୋଟିଏ କୀର୍ତ୍ତନ ଧାରା ଆରମ୍ଭ ହଉଛି। ମୁଁ ଆଉ ବିଳମ୍ବ ନ କରି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଗାୟିକା ଶ୍ରୀମତୀ ଅଞ୍ଜନା ଭଉଣୀକୁ ମୁଁ ଅନୁରୋଧ କରିବି, ଆଜିର ପ୍ରଥମ ପର୍ଯ୍ୟାୟର ପ୍ରଥମ କଣ୍ଠସ୍ୱର ପ୍ରଦାନ କରିବେ ଏଇ କୀର୍ତ୍ତନ ଧାରା ମଞ୍ଚରେ। ତ ନିଶ୍ଚିତ ଭାବରେ ମୁଁ ତାଙ୍କ ସାଙ୍ଗରେ।